10 ଟଙ୍କିଆ ନୋଟ୍ରେ ପ୍ରେମପତ୍ର, ପ୍ରେମିକଙ୍କୁ ଚିଠି ଲେଖିଲେ କନ୍ୟା। ଏପ୍ରିଲ 26ରେ ମୋ ବାହାଘର, ମୋତେ ଉଠାଇ ନେଇଯାଅ। ଆଜିକାଲି ପ୍ରେମର ମାସ ଚାଲିଛି। ଭାଲେଣ୍ଟାଇନ୍ ସପ୍ତାହରେ ଲୋକମାନେ ନିଜ ପ୍ରେମିକକୁ ପ୍ରେମର ଉପହାର ପଠାଉଛନ୍ତି। ଏହି ସମୟରେ ଜଣେ କନ୍ୟା 10 ଟଙ୍କା ନୋଟ୍ରେ ନିଜ ପ୍ରେମିକକୁ ଚିଠି ଲେଖି ଏକ ଅଜବ ଦାବି କରିଛନ୍ତି। ବାସ୍ତବରେ କନ୍ୟା ନିଜ ବିବାହରେ ଖୁସି ନୁହନ୍ତି। ସେଥିପାଇଁ ସେ ତାଙ୍କ ପ୍ରେମିକକୁ ଏକ ବିବାହ ମଣ୍ଡପରୁ ତାଙ୍କୁ ଉଠାଇ ନେବାକୁ କହି ସେ ଏକ ଚିଠି ଲେଖିଛନ୍ତି। 10 ଟଙ୍କିଆ ନୋଟ୍ର ଏହି ଚିତ୍ର ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। କନ୍ୟା ତାଙ୍କ ପ୍ରେମିକା ବିଶାଲଙ୍କୁ 10 ଟଙ୍କିଆ ନୋଟ୍ରେ ଚିଠି ଲେଖିଛନ୍ତି। ବିବାହକୁ ନେଇ ଖୁସି ନଥିବା ପ୍ରେମିକା ନିଜର ପ୍ରେମିକକୁ ବିବାହ ମଣ୍ଡପରୁ ଉଠାଇ ନେବାକୁ ପତ୍ରରେ କହିଛନ୍ତି। ଏଥିପାଇଁ ସେ ନୋଟ୍ରେ ନିଜର ମନ କଥା ଲେଖି ପଠାଇଛନ୍ତି। ପତ୍ର ମୁତାବକ କୁସୁମ ନାମକ ଯୁବତୀଙ୍କ ବିବାହ ଏପ୍ରିଲ 26ରେ ହେବ। ଏହା ପୂର୍ବରୁ ସେ ନିଜର ପ୍ରେମିକ ବିଶାଲଙ୍କୁ ଏକ 10 ଟଙ୍କିଆ ନୋଟ୍ରେ ପତ୍ର ଲେଖିଛନ୍ତି। ବିଶାଲ, ମୋ ବିବାହ ଏପ୍ରିଲ 26ରେ, ମୋତେ ଉଠାଇ ନେଇଯାଅ, ମୁଁ ତୁମକୁ ବହୁତ ଭଲ ପାଏ, ତୁମର କୁସୁମ ବୋଲି ପତ୍ରରେ ଲେଖିଛନ୍ତି। ଏହା ଅନ୍ୟ ଜଣଙ୍କ ହାତରେ ପଡ଼ିବା ପରେ ସେ ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।